ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ରାଣୀ କୈଳାସ ଶେଖର କଲ୍ୟାଣ ମଣ୍ଡପରେ କାରଗିଲ ବିଜୟ ଦିବସ ଗାମ୍ଭୀର୍ଯ୍ୟର ସହିତ ପାଳନ କରାଯାଇଛି। କାରଗିଲ ଯୁଦ୍ଧରେ ଦେଶ ପାଇଁ ବଳିଦାନ ଦେଇଥିବା ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଅବସରପ୍ରାପ୍ତ ସୈନିକମାନଙ୍କୁ ସମ୍ମାନିତ କରାଯାଇଥିଲା। ରାଣୀ କୈଳାସ ଶେଖର କଲ୍ୟାଣ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାରଗିଲ ଯୁଦ୍ଧରେ ବୀର ଯବାନଙ୍କ ସାହସ, ତ୍ୟାଗ ଏବଂ ଦେଶପ୍ରେମକୁ ସ୍ମରଣ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ବସନ୍ତ କୁମାର ଦାସ କାରଗିଲ ବିଜୟର ଐତିହାସିକ ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ମାନସ କୁମାର ସାହୁ, ଶ୍ରୀମତୀ ସୌରଭୀ ବୋଷ, ଶ୍ରୀଯୁକ୍ତ ଜ୍ୟୋତି ଆଇଚ, ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘର ସମ୍ପାଦକ କୈଳାସ ଚନ୍ଦ୍ର ନାଥ ଏବଂ ସଭାପତି ଶରତ କୁମାର ନାୟକ ଉପସ୍ଥିତ ରହି ଦେଶର ସୁରକ୍ଷା ପାଇଁ ସେନାବାହିନୀର ଅବଦାନକୁ ସ୍ମରଣ କରିଥିଲେ। ଏଥିରେ ସହଯୋଗ କରିଥିଲେ ଗୟାଧର ମାଝୀ, ରତିକାନ୍ତ ପଣ୍ଡା, ପ୍ରଦୀପ ବେହେରା, ଶଶଧର ମହାଳିକ, ବନମାଳୀ ପରିଡ଼ା, ତ୍ରିଲୋଚନ ରାୟ, ବାବାଜୀ ମହାରଣା, ବାସୁଦେବପୁର ବିଭିନ୍ନ ଅଞ୍ଚଳରୁ ଆସିଥିବା ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘର ସଦସ୍ୟ, କବି, ବୁଦ୍ଧିଜୀବୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କାରଗିଲ ବିଜୟ ଦିବସ ଅବସରରେ ବୀର ଶହୀଦମାନଙ୍କ ଅମର ବଳିଦାନକୁ ସ୍ମରଣ କରିବା ସହିତ ଦେଶ ପ୍ରେମ ଏବଂ ଜାତୀୟ ଏକତାର ବାର୍ତ୍ତା ପ୍ରଚାର କରାଯାଇଥିଲା।
ମୁଁ କୈଳାସ ଚନ୍ଦ୍ର ନାଥ, ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ବାସୁଦେବପୁରର ସମ୍ପାଦକ।
କଣ କହିବେ, ଯୋଉ କାରଗିଲ ବିଜୟ ଦିବସ ପାଳନ?
ଆଜି ପୁରା ଭାରତବର୍ଷ ତାର 28ତମ କାରଗିଲ ବିଜୟ ଦିବସ ମହା ଧୁମଧାମରେ ପାଳନ କରୁଛି। ଶହୀଦମାନଙ୍କୁ ଆମେ ମନେ ପକାଉଛୁ, ଯେଉଁ ଭାରତୀୟ ଯବାନମାନଙ୍କର ଅଦମ୍ୟ ସାହସ ଏବଂ ତାଙ୍କର ବଳିଦାନର ସେ ଯେଉଁ ନମୁନା ରହିଛି। ଏ ଯେଉଁ କାରଗିଲ ଭଳି ଗୋଟେ ଯୁଦ୍ଧକୁ, ଯେଉଁଟାକି ବହୁତ କଠିନ ପରିସ୍ଥିତିରେ ସେମାନେ ଯୁଦ୍ଧ କରି ଆମର ସୀମାକୁ ସୁରକ୍ଷିତ କରିଛନ୍ତି, ଯାହାଫଳରେ କି ଆମେ ରାତିରେ ଶାନ୍ତିରେ ରହିପାରୁଛୁ। ତେଣୁ ସେଇଭଳି ଦୁର୍ଦ୍ଧର୍ଷ ପରାକ୍ରମୀ ସୈନିକମାନଙ୍କର ଯେଉଁ ବଳିଦାନ ଫଳରେ ଏସବୁ ସମ୍ଭବ ହେଇପାରିଛି। ତେଣୁ ସେମାନଙ୍କର ସେ ବଳିଦାନକୁ ଆମେ ପୁଣି ମନେ ପକାଇ ଏ ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ଆଜି ମହା ଧୁମଧାମରେ ସେ ଜିନିଷଟାକୁ ପାଳନ କରୁଛି। ଏ କାର୍ଯ୍ୟକ୍ରମ ବିଶେଷ କିଛି ଇଏ ନାହିଁ। ଆଜିର ଗୋଟେ ଦିନିକିଆ କାର୍ଯ୍ୟକ୍ରମ ରହିଛି। ମଞ୍ଚ କାର୍ଯ୍ୟକ୍ରମ ରହିଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କ ଦ୍ୱାରା ମଧ୍ୟ ତା ସହିତ ରହିଛି। କବିମାନଙ୍କୁ, ବନ୍ଧୁମାନଙ୍କୁ ମଧ୍ୟ ଆମେ ଡାକିଥିଲୁ ଆଉ ସେମାନେ ମଧ୍ୟ ସୈନିକମାନଙ୍କୁ ସମର୍ପିତ କରି ସେମାନଙ୍କର କବିତା ପାଠ କରିଥିଲେ। ଏଇଭଳି କାର୍ଯ୍ୟକ୍ରମ ରହିଛି।
ଆଗାମୀ ପିଢ଼ିକୁ କଣ ବାର୍ତ୍ତା ରହିବ ଏ ଦେଶ ସେବା?
ଦେଶ ରହିଲେ ଆମେ ରହିବା। ତେଣୁ ଦେଶର ସୁରକ୍ଷା ସର୍ବୋପରି। ଇଭିନ୍ ଭଗବାନଙ୍କ ଠାରୁ ମଧ୍ୟ ପ୍ରଥମ ନମ୍ବରରେ ଯଦି ଆସିବ, ମାତୃଭୂମିର ଯୋଉ ସୁରକ୍ଷା ଏବଂ ମାତୃଭୂମିର ପ୍ରୀତି କଥା ହିଁ ଆସିବ। ତେଣୁ ସର୍ବପ୍ରଥମେ ମାଟି ମାଆକୁ ଆମେ ଭଲ ପାଇବା, ତାପରେ ଯାଇକି ଈଶ୍ୱର। ତେଣୁ ମାଟି ମାଆର ଯେଉଁ ସୁରକ୍ଷାର ପାଇଁ ଆମେ ସମସ୍ତେ ସତତ ଚେଷ୍ଟିତ ରହିବା। କେବଳ ଯେ ୟାର ସୁରକ୍ଷାର ଜିମା ଯେ ଆମ ଦେଶର ସୈନିକ ଭାଇମାନଙ୍କର ହାତରେ ଅଛି ତା ନୁହେଁ, ଆମେ ସାଧାରଣ ନାଗରିକ ହିସାବରେ ମଧ୍ୟ ଆମର ବହୁତ ବଡ଼ କର୍ତ୍ତବ୍ୟ ରହିଛି। ଆମେ ସଚେତନତା ର ଜିନିଷ ରହିଛି। ଆମେ ସଚେତନ ହେଇ ନିଜ ଭାଗର ଯେଉଁ ନାଗରିକ ହିସାବରେ କାମ କରିବା କଥା, ସେତିକି ମଧ୍ୟ ଆମକୁ କରିବା ଉଚିତ।
ପରିଚୟ, ମୁଁ Ex Serviceman Association Basudevpur President Subedar Major Honorary Captain Sarat Kumar Nayak.
କଣ କହିବ 28ତମ କାରଗିଲ ଦିବସ ବିଷୟରେ?
28ତମ କାରଗିଲ ଦିବସ, ଯେ କି କାରଗିଲ ଲଢ଼େଇ ଏକ ବିଶ୍ୱର ସବୁଠାରୁ କଠିନାଇ ଲଢ଼େଇ, ଯେ କି ଭାରତ ନେ ତାକୁ ଯେଉଁ କଠିନାଇର ସହିତ ତାକୁ ପାଳନ କରି ବିଜୟ ହାସଲ କରିଥିଲା, ଟାଇଗର ହିଲରେ ବିଜୟ ହାସଲ କରିଥିଲା, ତାରି ଉପଲକ୍ଷେ ଆମେ ଆଜି କାରଗିଲ ଦିବସ ପାଳନ କରୁଅଛୁ।
କଣ କଣ କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ ସକାଳେ ଆମେ ଫ୍ଲାଗ ହୋଷ୍ଟିଂ କଲୁ, ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ ଆଉ ଦେଶଭକ୍ତି ଗୀତ ଇଏ କରି ଆମେ ସଭା ଆରମ୍ଭ କରିଥିଲୁ।
ଆଗକୁ ଆଉ କଣ କାର୍ଯ୍ୟକ୍ରମ?
ଆଗକୁ ଆମର ଏହି ବାର୍ତ୍ତା ଯିବ ଯେ ଦେଶ ପାଇଁ ସମସ୍ତେ ଏକତ୍ରିତ ହୁଅନ୍ତୁ, ଦେଶ ସେବା କରନ୍ତୁ ଆଉ କାରଗିଲ ଭଳିଆ ଯେତେ ବି ଆମ ଦେଶର କୌଣସି ଶତ୍ରୁ ଆମ ଉପରେ ଇଏ କରେ, ଆମେ ତାକୁ ଦୃଢ଼ ଇଏ କରି ତାକୁ ଶତ୍ରୁକୁ ପରାଜୟ କରିବୁ।
ଯୁବପିଢ଼ିମାନଙ୍କ ପାଇଁ ବାର୍ତ୍ତା କଣ?
ଯୁବପିଢ଼ିଙ୍କୁ ବାର୍ତ୍ତା କି ସମସ୍ତେ ଦେଶ ସେବାରେ ସାମିଲ ହୁଅନ୍ତୁ, ଦେଶକୁ କେମିତି ଆଗେ ବଢ଼େଇବା ତା ପାଇଁ ସେମାନେ ଚେଷ୍ଟା କରନ୍ତୁ।
ଭଦ୍ରକରୁ ଶେଖ ସୈଦ କାଦିରଙ୍କ report, The Republic Odisha 24 News.